ଆସନ୍ତା ୩୧ ତାରିଖରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ ୭ ତାରିଖ ଯାଏଁ ପରୀକ୍ଷା ଚାଲିବ। ୮୫ଟି ବିଷୟରେ ପରୀକ୍ଷା ହେବ। ଶନିବାରଠୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍‌ଟିଏ ୱେବ୍ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। କେଉଁ ଦିନ କେଉଁଠି ପରୀକ୍ଷା ରହିଛି, ତାହା ଏଥିରେ ଉଲ୍ଲେଖ ରହିଛି। ଏନେଇ ଏନ୍‌ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଗତ ଅକ୍ଟୋବର ୭ ତାରିଖରୁ ନଭେମ୍ବର ୭ ଯାଏଁ ୟୁଜିସି ନେଟ୍ ଡିସେମ୍ବର ପାଇଁ ଆବେଦନ ହୋଇଥିଲା। ତେବେ ପରୀକ୍ଷା ଆସନ୍ତା ୩୧ ତାରିଖ ଜାନୁଆରୀ ୨, ୩, ୫, ୬ ଓ ୭ ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମୋଡ୍ରେ କରାଯିବ। ତେବେ ଆସନ୍ତା ୩୧ ତାରିଖରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ ୭ ତାରିଖ ଯାଏଁ ଚାଲିବ ପରୀକ୍ଷା। ୮୫ଟି ବିଷୟରେ ପରୀକ୍ଷା ହେବ। ଶନିବାରଠୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍‌ଟିଏ ୱେବ୍ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। କେଉଁ ଦିନ କେଉଁଠି ପରୀକ୍ଷା ରହିଛି, ତାହା ଏଥିରେ ଉଲ୍ଲେଖ ରହିଛି। ଏନେଇ ଏନ୍‌ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।